ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀର ବିରୋଧ। ଦିଲ୍ଲୀର ସମସ୍ତ ବିଧାନସଭା କ୍ଷେତ୍ରରେ ପ୍ରତିବାଦ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେନ୍ଦ୍ରୀୟ ଦିଲ୍ଲୀରେ ଥିବା ବିଜେପି ମୁଖ୍ୟାଳୟ ଓ ଇଡି ଅଫିସ ବନ୍ଦ। ଜେଲ୍ରୁ ସରକାର ପରିଚାଳନା କାର୍ଯ୍ୟ ଆରମ୍ଭ। ଅଫିସ ଖୋଲିବା ଲାଗି କରାଯିବ ଆବେଦନ। ଅଡୁଆରେ ଆମ୍ ଆଦମୀ ପାର୍ଟି ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡା। ବ୍ରିଟିଶ ଏମ୍ପି ପ୍ରୀତ କୌର ଗିଲ୍ଙ୍କ ସହ ଭେଟଘାଟକୁ ନେଇ ବିବାଦ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ସଂଗଠନ ସହ ପ୍ରୀତ କୌରଙ୍କ ସମ୍ପର୍କ ଥିବା ଅଭିଯୋଗ। ବିଚ୍ଛିନ୍ନତାବାଦୀ ନେତା ଜଗତାର ସିଂ ଲାଗି କରିଥିଲେ ପାଣ୍ଠି ସଂଗ୍ରହ। ମସ୍କୋ କନସର୍ଟ ହଲ୍ ଆକ୍ରମଣ ଘଟଣାରେ ରୁଷ ଓ ୟୁକ୍ରେନ୍ କଥା କଟାକଟି। ରୁଷ ରାଷ୍ଟ୍ରପତି ପୁଟିନ କହିଲେ, ଆତଙ୍କବାଦୀମାନେ ୟୁକ୍ରେନ୍ ଚାଲି ଯାଉଥିବା ବେଳେ ପଡ଼ିଥିଲେ ଧରା। ଅଭିଯୋଗକୁ ଖଣ୍ଡନ। ମୃତ୍ୟୁ ସଂଖ୍ୟା ଟପିଲା 150। ହମଲାର ଭିଡିଓ ଓ ଫଟୋ ପ୍ରକାଶ କଲା ଆଇଏସ୍ଆଇଏସ୍-କେ। ଲୋହିତ ସାଗରରେ ପୁଣି ହାଉଥି ବିଦ୍ରୋହୀଙ୍କ ଆକ୍ରମଣ। ଟାର୍ଗେଟରେ ଚୀନ ମାଲିକାନାଧୀନ ତୈଳ ଟ୍ୟାଙ୍କର। ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ, କେହି ମୃତାହତ ହୋଇନଥିବା ସୂଚନା। ଗାଜାରେ ପାଲେଷ୍ଟିନୀୟଙ୍କ ପ୍ରତି ସମର୍ଥନ ଜଣାଇ ଆସୁଛି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ। ଲୋକସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। 12 ରାଜ୍ୟର 46 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ନାହିଁ ଓଡ଼ିଶାର ନାଁ। ମଧ୍ୟପ୍ରଦେଶର ଗାଜଗଡ଼ରୁ ଲଢ଼ିବେ ଦିଗ୍ବିଜୟ ସିଂ। ବାରାଣାସୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଲଢ଼ିବେ ଅଜୟ ରାୟ। ନବୀନ ନିବାସରେ ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସ୍ଥିତି ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଉପସ୍ଥିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପର୍ଯ୍ୟବେକ୍ଷକ ସାମିଲ। ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ। ବିଜୁ ଜନତା ଦଳରେ ସାମିଲ ହେଲେ ବିଜେପି ନେତ୍ରୀ ଇରାନୀ ରାୟ। କହିଲେ, ନାରୀକୁ ସମ୍ମାନ ଦେଇ ଜାଣିନି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ। ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ସ୍ୱାଗତ କଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ବିଧାୟକ ଅରୁଣ ସାହୁ। ସାମିଲ ହେଲେ ଶତାଧିକ। ଗତ 15 ତାରିଖରେ ଛାଡ଼ିଥିଲେ ପଦ୍ମ ଶିବିର। ଆସିଲାଣି ରଙ୍ଗର ପର୍ବ ହୋଲି। ଲେରେ ପରସ୍ପର ଉପରେ ଅବିର ଲଗାଇଲେ ଯବାନ। ଦେଶବାସୀଙ୍କ ସୁରକ୍ଷା ଲାଗି ଜୀବନ ବାଜି ଲଗାଇଥିବା ଯବାନଙ୍କ ମୁହଁରେ ଖୁସି। ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରସ୍ପରକୁ ବାଣ୍ଟିଲେ ମିଠା।